ଫ୍ରେଣ୍ଡସ୍, ଆଜି ଶୁକ୍ରବାର, କାଲିକି ଶନିବାର ପିତୃ ଅମାବାସ୍ୟା, ରବିବାର ପାଖରୁ ଆରମ୍ଭ ହେଇଯିବ ଘଟ ସ୍ଥାପନା, ନବରାତ୍ର ଆରମ୍ଭ। ଆଉ ଆମିଷ ଖାଇ ହେବନି 9-10 ଦିନ ବର୍ତ୍ତମାନ। ତ ସେଇଥିପାଇଁ ମୁଁ ଆଜି ଚିକେନ୍ କାଳା ମସଲା ଆପଣମାନଙ୍କ ସହିତ ସେୟାର କରିବି, ଚିକେନ୍ କାଳା ମସଲା ରେସିପି।
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ତ ଖାଇଥିଲୁ ଆମେ କ'ଣ କହିଲେ ସମୋସା ଆଉ ଇଏ ଜଲେବି। ତ ବର୍ତ୍ତମାନ ଆସିଯାଇଛି ଚିକେନ୍। ଚିକେନ୍ ହେଉଛି, ଏପଟେ ଧଣିଆ ଭାଜିକି ରଖିଛି, ଧଣିଆ ଗୁଣ୍ଡ ହେବ। ମୁଁ ଘରୋଇ ମସଲା ୟୁଜ୍ କରେ, ବାହାରେ ମସଲା ୟୁଜ୍ କରେନି। ତ ଘରେ ହିଁ ସବୁ ମସଲା କରାଯାଏ। ତ ଧଣିଆ ପାଉଡ଼ର ସରିଯାଇଥିଲା, ତ ଧଣିଆ ଭାଜିକି ରଖିଛି। ଆଉ ସେପଟେ ପିଆଜ ଭଜା ହେଉଛି, ଆଉ ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ପିଆଜ, ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା।
ଏଇଠି ଧନିଆ ପକେଇବେନି?
ଧଣିଆ ହଁ ଗୁଣ୍ଡ କରିଦେଉଛି, ଏଇଟା ହେଇଗଲା ପରେ ଗୁଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ଆମର ଯେଉଁ ହେବା କଥା ଦହି ଚିକେନ୍, ଦହି ଚିକେନ୍ କ୍ୟାନସଲ୍ ହେଇଗଲା। ସେଇଟା କ'ଣ କି ଚିକେନ୍ କହୁଛ?
ଚିକେନ କାଲା ମସଲା।
ଚିକେନ୍ କାଲା ମସଲା, ଚିକେନ୍ ଭୁନା ହବ, ଚିକେନ୍ ଭୁନା କ'ଣ ଭୁନା, ଚିକେନ୍ କାଲା ମସଲା ହବ।
ନା ନା, ଚିକେନ କାଲା ମସଲା।
ଏଇଟା ମାନେ ମହାରାଷ୍ଟ୍ରର ସ୍ପେଶାଲ ଅଥେଣ୍ଟିକ୍ ଚିକେନ୍ ରେସିପି। ତ Maharashtrian authentic special chicken recipe ଏଇଟା। ତ ଖାସ କରି ମହାରାଷ୍ଟ୍ର ହୁଏ ନା, ମହାରାଷ୍ଟ୍ର ସ୍ପେଶାଲ ନା, ମହାରାଷ୍ଟ୍ର ସ୍ପେଶାଲ ଚିକେନ୍ ଅଥେଣ୍ଟିକ୍ କାଲା ମସଲା, ଚିକେନ୍ କାଲା ମସଲା।
ହୁଁ।
ତ ଚିକେନ୍ କାଲା ମସଲା ହବ, ତ ସେଇଥିପାଇଁ ସେ କାଲା ମସଲା ବି ଆଣିଛନ୍ତି, ଦେଖିପାରୁଥିବେ ଏଇଟା କଳା ମସଲା, କାଲା ମସଲା। ତ ଏଇଟା ହିଁ ତାର ସ୍ପେଶାଲ ମସଲା, କାଲା ମସଲା। ତ ଏଇଟା ପଡ଼ିବ ସେଇ ଚିକେନରେ। ତ ମସଲା ଦେଖନ୍ତୁ ପକେଇଦେଲାଣି। ଚାଲନ୍ତୁ ମୁଁ ଏବେ ଚିକେନଟା ଧୋଇ ଆଣେ। ଏଇଠି ଚିକେନ୍ ଅଛି, ଯାଉଛି ଚିକେନଟା ଧୋଇ ଆଣିବି। ସେ ସେପଟେ ପ୍ୟାକ୍ ବଢ଼େଇ ଦେ ଗୀତ ଲଗେଇ ଦେଇଛି, ପପୁ ପମ୍ ପମ୍ର ପ୍ୟାକ୍ ବଢ଼େଇ ଦେ। ଆଉ ଇଏ ଚିକେନ କଷାକୁ ପ୍ୟାକ୍ ବଢ଼େଇ ଦେ ଗୀତ ପୁରା ଏକଦମ ମ୍ୟାଚ୍ କରୁଛି ନା। ଆଜି ଉଡ଼େଇ ଦେ, ପ୍ୟାକ୍ ବଢ଼େଇ ଦେ, ପ୍ୟାକ୍ ବଢ଼େଇ ଦେ, ପ୍ୟାକ୍ ବଢ଼େଇ ଦେ, ସାଙ୍ଗେ ଟିକେ ପ୍ୟାକ୍ ବଢ଼େଇ ଦେ।
ଧନିଆ
ତ ଫ୍ରେଣ୍ଡସ୍, ଚିକେନ ଧୋଇକି ଆଣିକି ରଖିଦେଇଛି, ଆଉ ମସଲା କଷୁଛନ୍ତି ସେ ଏପଟେ। ମୁଁ ଟମାଟୋ ପକେଇନି, କହିଲେ ନା ଟମାଟୋ ପଛରେ ପଡ଼ିବ ଏଥିରେ। ତ କ'ଣ ତାଙ୍କର ରେସିପି ଆଉ ନୂଆ ଷ୍ଟାଇଲର ଚିକେନ କରୁଛନ୍ତି, ମୁଁ ତ ଜାଣିନି। ତ ସେଇଥିପାଇଁ ସେ ତାଙ୍କର କହିଲେ ମୁଁ କରୁଛି, ମହାରାଷ୍ଟ୍ରରେ ନିଏ, ମୋତେ ଆସେନି କାଲା ମସଲା। ଦେଖନ୍ତୁ ଏବେ କାଲା ମସଲା ପକାଉଛନ୍ତି, ଏଇଟା ହେଉଛି ତାର ସ୍ପେଶାଲ ମସଲା, ଏଇଟା ହିଁ ଟେଷ୍ଟ ଆଣିବ ତରକାରୀରେ, ହଁ ନା। ତ ଲଙ୍କା ଗୁଣ୍ଡ ପକେଇଲାନି,
ପଡ଼ିଛି ପଡ଼ିଛି ପଡ଼ିଛି।
ପଡ଼ିଛି। ମୁଁ ଦୁଇଟା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି। ସେ ତାର ସେପଟେ ମୋବାଇଲ ଦେଖୁଛି ଶିବାନୀ। ଦେଖନ୍ତୁ ମସଲାଟା କାଲା ମସଲା ଯେ କୁହନ୍ତିନି ନା, ଏଇଟା ସେ ମସଲାଟା ପୁରା କଳା ହେଇଗଲା ପକେଇଦେଲେ ଯେମିତି ନା, ସେଇଥିପାଇଁ ଆ ନାଁ କାଲା ମସଲା, ଚିକେନ କାଲା ମସଲା, ମହାରାଷ୍ଟ୍ରିଆନ ସ୍ପେଶାଲ ଚିକେନ ଏଟା।
ହୁଁ।
ଏପଟରେ ବେଶୀ ଏଇଭଳିଆ ହିଁ ଖାଆନ୍ତି, କାଲା ମସଲା ପକେଇକି ଖାଆନ୍ତି। ତ ଆମେ ବି ଆଜି ମହାରାଷ୍ଟ୍ର ଷ୍ଟାଇଲରେ ଭାବିଲୁ ବନେଇବା। ସେଇ ଓଡ଼ିଆ ଷ୍ଟାଇଲ ବନେଇ ବନେଇକି ମାନେ ବୋର୍ ହେଇଗଲେଣି ଖାଇ ଖାଇକି ଚିକେନ।
ତୁ ଧୋଇ ସାରିଲୁଣି ନା ଟିକେ ମୂର୍ତ୍ତି ଟିକେ।
ତ ସେଇଥିପାଇଁ ଆଉ ଏ ଷ୍ଟାଇଲ ଟିକେ ଆଜି ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିବି, ଭଲ ହେଇଛି କି କ'ଣ କେମିତି ହେଇଛି କହିବି ଆପଣଙ୍କୁ। ତ ରୋଷେଇଆ ଆମର ସାଜିଛନ୍ତି ଆଜି ଆମର ହବି। ଆଉ କାହିଁକିନା ଯେହେତୁ ଏଟା ସ୍ପେଶାଲ କାଲା ମସଲା, ତ ମୋତେ ଆସିବନି, ମୁଁ ପୁଣି କ'ଣ ଏପଟ ସେପଟ କରିଦେବି, ପୁଣି ମୋ ଉପରେ ବିରକ୍ତି ହେବେ। ମୁଁ ହେଲି ତାହେଲେ ତମେ ହିଁ କର।
ଚିକେନଟା କାଢା ପାଣି ଓ ଧୋଇଛୁ ନା ଦେଇଦରକାର ନାହିଁ।
ଧୋଇ ଦେଇଛି। ଚାଲନ୍ତୁ ଏବେ ଏଇ ଧଣିଆଟା ଗ୍ରାଇଣ୍ଡିଙ୍ଗ କରି ଆଣିବା। ଧଣିଆ ପତ୍ର ରଖିଛନ୍ତି, ଧଣିଆ ପତ୍ର ଆଉ ପୁଦିନା। ଚାଲନ୍ତୁ, ସେଥିରେ ସୋରିଷ ତେଲ, ଲୁଣ, ହଳଦୀ ପକାଉଛନ୍ତି।
ଲୁଣ ପକେଇଦେଲା ଏଥିରେ।
ନା ମୁଁ ପକେଇନି ମସଲାରେ ଲୁଣ ପକେଇନି, ପକେଇ ନେଉଛନ୍ତି। ଦେଖନ୍ତୁ ତାକୁ ଗୋଳେଇକି ରଖିବେ ବୋଧେ। ତ ସେପଟେ ଜାଳ ଅଧିକା ହେଇଯାଇଛି, ପୋଡ଼ିଯିବ ମସଲା। ହଁ, ଏଠି ବେଶୀ କାଲା ମସଲା ମଟନ୍ ଫେମସ୍। ହଁ ଫ୍ରେଣ୍ଡ, କାଲା ମସଲା ମଟନ୍ ବେଶୀ କରାଯାଏ। ତ ଏଇ ମସଲାରେ କ'ଣ କ'ଣ ପଡ଼ିଛି ଫ୍ରେଣ୍ଡସ୍, ଇଏ ଆମର କହିବେ କ'ଣ କ'ଣ ପଡ଼ିଛି ଏଥିରେ।
ଅଦା, ରସୁଣ, ପିଆଜ ଆଉ ମିର୍ଚି ଆଉ ହଉଛି ଧଣିଆ ଆଉ ହଉଛି ସାଇ ଜିରା ଆଉ ଶୁଖିଲା ନଡ଼ିଆ ଆଉ ହଉଛି ଆଉ ହାଲକା ଗରମ ମସଲା, ଖଡ଼ା ମସଲା ପକେଇକି ତାକୁ ହଉଛି ଭଜା ହେଇକି ତାକୁ ଭଲ ଭାବରେ ଟିକେ ଡ୍ରାଇନେସ୍ ହବ।
ଧଣିଆ ଆଉ ଶୁଖିଲା ନଡ଼ିଆ।
ଡ୍ରାଏ ହେଇକି ତାପରେ ହଉଛି ଗ୍ରାଇଣ୍ଡିଙ୍ଗ ହବ ହେଲା।
ଗ୍ରାଇଣ୍ଡିଙ୍ଗ ହବ ମସଲା ହବ, ମାନେ ଏଟାକୁ ଟିକେ ଏଇ ମସଲା ଗୁଡ଼ାକ ସବୁ ଯେତିକି ମସଲା ସେ କହିଲେ, ସେ ମସଲା ଗୁଡ଼ା ଟିକେ ଲାଲ କରିକି ଭଜାଯିବ। ହଁ, ମାନେ ଟିକେ କଡ଼ା ଭଜାଯିବ, କଡ଼ା ଭଜା ହେଇକି ଗ୍ରାଇଣ୍ଡିଙ୍ଗ କରାହବ, ସେଟା କାଳା ମସଲା କୁହାଯାଏ ସେଟା। ତ ଦେଖନ୍ତୁ କଲରଟା କେମିତି ଦେଖାଯାଉଛି, ଟମାଟୋ ଲଙ୍କା କିଛି ପଡ଼ିନି ଏଯାଏଁ। ବାସ୍ନା ବି ବଢ଼ିଆ ଆସୁଛି ନା। ଚାଲନ୍ତୁ
ରଖିଦେ।
କାଳା ମସଲା ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏଟା ଗ୍ରାଇଣ୍ଡିଙ୍ଗ କରିନେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଯେତିକି ଗ୍ରାଇଣ୍ଡିଙ୍ଗ ହେଇଗଲା, ଜିରା ଗୁଣ୍ଡ ଆମର ହେଇଗଲା।
ହେଇଗଲା ଗ୍ରାଇଣ୍ଡିଙ୍ଗ।
ଦେଖନ୍ତୁ ଜିରା ଗୁଣ୍ଡ ନା, ସରି ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ ନୁହେଁ, ଏଇଟା ଧନିଆ ଗୁଣ୍ଡ। ଚାଲନ୍ତୁ ହେଇଗଲା। ଆଉ ସେ ସେପଟେ ଖାଇଟା ଖାଇ ତାଙ୍କର ଚିକେନ୍ ଟାଙ୍ଗିଲେଣି, କାହିଁକିନା ପୋଡ଼ିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ପକେଇଦେଲେ ଧନିଆ ଗୁଣ୍ଡ।
ଆଉ ପକଉନି, ଆଉ ପକଉନି।
ଦେଖନ୍ତୁ ଧନିଆ ଗୁଣ୍ଡ ପକେଇକି ଗୋଳେଇ ଦେଲେ। ୱାଓ, କାଲା ମସଲା ମଟନ୍ ବଢ଼ିଆ ଲାଗିବ ନା କାଲା ମସଲା।
ହୁଁ।
ଦିନେ ମଟନ୍ ଆଣିକି କରିବା କାଲା ମସଲାର। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଚିକେନର ହାଲତ କ'ଣ। ଓଡ଼ିଶା ଷ୍ଟାଇଲ୍ ଚିକେନ୍ ଖାଇ ଖାଇକି ବୋରିଂ ହେଇଗଲାଣି, ସେଥିପାଇଁ ଆମେ ମରାଠୀ ଷ୍ଟାଇଲ୍ ଚିକେନ୍ ବନେଇଲୁ ଆଜି। ଦେଖନ୍ତୁ, କିଛି ଟମାଟୋ ବଗେରା କିଛି ପଡ଼ିନି। କଲର୍ ଦେଖନ୍ତୁ, କଳା କଳା ଦେଖାଯାଉଛି। କଳା ମସଲା ବି ଅଛି, ସେଥିପାଇଁ କଳା ଦେଖାଯାଉଛି। ଆଉ ଚାଲ, ପୁରା ସିମ୍ ଜାଳରେ, ଧୀରା ଜାଳରେ ସିଝୁଛି, ସିଝୁ। ଫ୍ରେଣ୍ଡସ୍ ପଚାରୁଛନ୍ତି କଷା ଖାଇବ ନା? ଆଉ କଷା ନ ଖାଇଲେ ହବ? ଆମ ଓଡ଼ିଆମାନଙ୍କର ତ ଆଗେ କଷା ନା କ'ଣ ସାଙ୍ଗମାନେ? ବାହାରି ଆସିଛି ଆମର କଷା, ଚାଲନ୍ତୁ ଖାଇବା। ଆଉ ଏଠି ଆମର ଚାଲିଛି ପ୍ରିପାରେସନ୍, ମାନେ ଝୋଳର ପ୍ରିପାରେସନ୍ ପଡ଼ିଗଲା। ତାପରେ ଧନିଆ ପତ୍ର ପଡ଼ିଯିବ। ସେ ଦେଖନ୍ତୁ, ଧରିକି ନେଇକି ଚାଲିଲାଣି, ଏଇ ପଳେଇଲାଣି ନେଇକି ଧରିକି। ତ ଚାଲନ୍ତୁ କଷା ଏନ୍ଜୟମେଣ୍ଟ କରିବା। ଝୋଳ ଭାବରେ ପାଣି ଦିଆ ହେଇଗଲା, ସେ ଯେତେ ପର୍ଯ୍ୟନ୍ତ ଫୁଟିବ। ଭାତ ବି ବସିଛି। ତ କଷାର ଏନ୍ଜୟ କରତେ କରତେ ଝୋଳ ବି ହେଇଯିବ। ଚାଲନ୍ତୁ ଯିବା। କେମିତି ହେଇଛି? ଭଲ ଦେଖି ଗରମ ହେଇଛି। ମାଲୋ, ଭାରି ଜୋରସେ ଗରମ ହେଇଛି। ଓହୋ, ଫ୍ରେଣ୍ଡସ୍, ଏତେ ବଢ଼ିଆ ହେଇଛି ନା କ'ଣ କହିବି। ଫ୍ରେଣ୍ଡସ୍, ସାଙ୍ଗମାନେ, କାଳା ମସଲା ନିଶ୍ଚିତ ଭାବରେ ଘରେ ବନାନ୍ତୁ, ବନେଇ ଖାଆନ୍ତୁ।
रन बनाए बांग्लादेश ने और
ଟିକେ ଦେନା। ତୁ ଖାଇଦେଲୁ।
ପାଟି ପଡ଼ିଗଲି।
भारत ने 17 पे 2, 30 फिर 74 पे 3।
ପୁରା ମଟନ୍ ଟେଷ୍ଟ। ଜାଣିଛ ନା?
चौथा विकेट
ମତେ ଟିକେ ଦିଅ ନା।
ପୁରା ମଟନ୍ ଟେଷ୍ଟ ହେଇଛି ଫ୍ରେଣ୍ଡସ୍, ସତ କହୁଛି।
साझेदारी संभाल रही है इस पारी को।
ଆଉ ଓଡ଼ିଶା ଷ୍ଟାଇଲ୍ ଭୁଲିଯିବେ ଆପଣ। ଏ ଚିକେନ୍ ଖାଇଲେ ନା ଓଡ଼ିଶା ଷ୍ଟାଇଲ୍ ଖାଇବା ଭୁଲିଯିବେ।
बांग्लादेश की और 4 में से
ଥରେ ଖାଇଲେ। ଦିନ ଦିନ ଖାଇବେ, ଆମ ଘରକୁ ପଳେଇ ଆସନ୍ତୁ, ଆମ ପାଖକୁ ବନେଇକି ଦେବି, ଖାଇବେ।
ଯଦି ଗୋଟେ ଥର ଖାଇବେ, ସବୁବେଳେ ଦିନ ବନେଇକି ଖାଇବେ। ଟେଷ୍ଟ ହେଇଛି।
ଥରେ ଖାଇବେ, ଓଡ଼ିଶା ଚିକେନ୍ ଭୁଲିଯିବେ ଖାଇବା। ଚାଲନ୍ତୁ ଖାଇଦିଏ ମୁଁ, ନହେଲେ ସରିଯିବ।
अतिरिक्त फील्डर रखा हुआ है। अच्छी कप्तानी, अटैकिंग कप्तानी। चाहते हैं कि बड़ा शॉट खेलना आसान नहीं है इस पिच के ऊपर, तो सिंगल रोक रखा है।
ବହୁତ ଗରମ ହେଇଛି, ଭାରି ଗରମ ହେଇଛି।
ନା?
ପୁରା ୟୁନିକ୍ ଟେଷ୍ଟ ନା, ଅଲଗା ପ୍ରକାର ଟେଷ୍ଟ। ଏଠି ସମସ୍ତେ କୁହନ୍ତି କାଲା ମସଲା, କାଲା ମସଲା କରିଛି, କାଲା ମସଲା କରିଛି। ମୁଁ ବୁଝିପାରିଲିନି କ'ଣ କାଲା ମସଲା କହୁଛନ୍ତି। ଏମାନେ ସମସ୍ତେ ସେଇ ମସଲା ୟୁଜ୍ କରନ୍ତି। ସେଇଟା ଟେଷ୍ଟି ଆଉ ଭଲ ହେଇନି, ଅଲଗା ଟେଷ୍ଟ ଲାଗୁନି, ଡିଫରେଣ୍ଟ।
आउट करना पसंद करते हैं।
ସମଥିଙ୍ଗ ଡିଫରେଣ୍ଟ। କୁଆଡ଼େ ଗଲା?
यही लालच दे रहे थे शुभमन गिल को कि स्टेप आउट करें।
ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, କଷା ତ ଖାଇ ଦେଇଥିଲୁ ଆଉ ଭାତ ବାଢ଼ି ଦେଇଛି। ଦେଖନ୍ତୁ, ଏଇଥିରେ କଷା ଖାଇଥିଲେ, ସେଇଥିରେ ମୋର ବାଢ଼ି ଦେଇଛି। ଆଉ ଏଇଠି ବାପ ଝିଅ ତିନି ଜଣଙ୍କର। ତ ଚାଲନ୍ତୁ ଦେଖିବା ଚିକେନର କଲର୍। ୱାଓ, କାଲା ମସଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍, ଦେଖନ୍ତୁ ଚିକେନ କାଲା ମସଲା। ଚାଲନ୍ତୁ ଖାଇବା।
ରାଜୁ ଆସରେ ପିଲୁ।
ଆଉ ସାଲାଡ ଟିକେ କରିଥାନ୍ତେ, ଟିକେ ମଜା ଆସିଥାନ୍ତା।
ସାଲାଡ ଟିକେ କଲେ ମଜା ଆସିଥାନ୍ତା।
ସାଲାଡ଼ ଟିକେ କଲନି ମଜା, ତମ ଝିଅ ତ ଖାଇବାର।
ଫିଙ୍ଗର ବଳା।
ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ ଫେମସ୍ ହେଇଗଲା। ଚାଲନ୍ତୁ ମୁଁ ବି ବସିଯାଏ। ଟୁଙ୍ଗୁରୁ ବଳ ଫେମସ୍ ହେଇଗଲା। ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା।
ବୋତଲ ଖାଇବି, ତା ବୋତଲ ଲାଗିଛି।
ଆଉ ଦେ।
କହୁଛନ୍ତି।
ଦିଦି, ଆଉ କଣ? ଆଉ ତୁ ଦେଖିଲା ଦିନେ।
पाणीच येत नाही, आमचंच नाही भरलंय, चढत नाही पाणी। पाणी घेऊ नका, पाणी नाही आहे आपल्याकडे। ତ ଫ୍ରେଣ୍ଡସ୍, ବଢ଼ିଆ ହେଇଛି। କେମିତି ହେଇଛି? ହଁ, କେମିତି ହେଇଛି?
Super super.
ବଢିଆ ହେଇଛି।
ଶିବାନୀ, କିଛି କମ୍ପ୍ଲିମେଣ୍ଟ?
ଭଲ ହେଇଛି।